ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜିକେ ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ସବୁଦିନ ଲେଖେନ୍ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆଉ ଯେନ୍ମାନେ ଏତେ ସାରା ସପୋର୍ଟ କରୁଛନ୍, ଭଲ ପାଇବାର ଦେଉଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ସକାଳୁ ହେଲେ ପୁରା ସକାଳ ନେଇସେ, ଟାଇମ୍ ହେଇଛେ ପୁରା 8:30। ଆଉ ସକାଳୁ ବାଦଲିଆ ବାଦଲିଆ କଲା, ଟିକେ ଝିପିର ଝିପିର ବି କରିଦେଲା, ଯେନ୍ଟାକି କୁଣାଭୁରି କହେସନ୍ ଆମର୍ ଭାଷାତି। ଆଉ ଇହାଚିନି ଫେର୍ ଛିଟକି ଦେଇଛେ। ତ ଚାଲ ବାରିଆଡ଼େ ଟିକେ କିନ୍ଦିରିମା। ଇଥିର୍ଲାଗି ନୁହେଁ ସେ ଯେ ମୁଇଁ ସବୁଦିନ ଆଏସି ଆଉ ବାରିଆଡ଼େ ଦେଖାସି। ଆଜ୍ ଟିକେ ଘଞ୍ଚା ଘଞ୍ଚା ଜଙ୍ଗଲ ଦେଖିଦେଇଥାନ୍। ଉପର ବେଲା ଇଟା ମାନେ ସବୁ ଖାଲି ହେଇଯିବା। କେଁ ହେଲେ କି ଆଜି ସେ ଯେନ୍ କହୁଥିଲି, ଆମର୍ ଯେନ୍ ପଡ଼ାନୁ ଅଛନ୍ ଜଣେ ଭାଇଟେ, ତାଙ୍କୁ ଡାକସୁଁ, ସବୁ ସଫାସୁତର କରସୁଁ ବୋଲି। ବର୍ଷା ମାସେ ସବୁଆଡ଼େ ପୁରା ଘଞ୍ଚା ଘଞ୍ଚା ଜଙ୍ଗଲ ବାଗି ହେଇଗଲାନ। ତ ଅଧେରୁ ଅଧିକ ଭାବୁଛି ଏଇଟା ସବୁ ସଫା କରିଦେମା, କାହିଁକି ବର୍ଷା ହେଲେ ଫେର୍ ତ ପାଣିବା। ତ ଏଇଟା ମାନେ ସବୁ କାଟି ବାଛି ଦେମା। ତ ଫିଲହାଲ ଗୋଟେ ପିତା କୁନ୍ଦୁରୁ ଗଛଟେ ଅଛି, ଯେନ୍ଟାକି ଆମର୍ ବାରିଆଡ଼େ ପୁରା ଚାପି ଯାଏସି, ପୁରା ପୁରା ଚାପି ଯାଏସି। ତ ସେ ପିତା କୁନ୍ଦୁରୁ ଯେନ୍ଟାକି ଖାଇ ନାଇଁ ହୁଏ, କୁନ୍ଦୁରୁ ବାଗି ଦିଶୁଥିବା, କୁନ୍ଦୁରୁ ଲେଖେନ୍ ପତର୍ ସବୁ ବଢ଼ିଆ, ବାକି ଟୁଁଡ଼େ ଦେଇ ନାଇଁ ହୁଏ, ବୁଝିଲେ ମୁଁ ଅଧିକା ପିତା। ହେନ୍ତା କୁନ୍ଦୁରୁ କିଏ ଜାଣିଛନ୍ କେଁ, ମତେ କହିବେ। ଚାଲ। ହଁ, ଆରେ ଆରେ ଆରେ, ମୁଇଁ ତ ପାସରି ଯାଉଥିଲି, ମେସିଙ୍ଗା ଡାଲଟେ ନେଇ ଆଇଛେଁ। କାଏଁ ସେଟା ବି କହୁଛେଁ। ଇଟଲି ବସେଇ ଦେଇଛେଁ, ପୂଜା ପାଠ ସରିଗଲାନ। ରଫିକ ଆଜି ଆଇବାର ଥିଲା, ରହିଗଲା, ନାଇଁ ଆସି। ତ ପରଝନା ପରଝିମା ଆମର୍ ଚଟନିକେ ବାଟି ବୁଟାକେ ରେଡ଼ି କରିଦେଲି। ଆଉ ଭାବିଲି କି ପହଲା ମୋର୍ ସାଙ୍ଗମାନଙ୍କର ସାଥେ କଥା ହେସି, ବଡ଼ମାନଙ୍କର ଟିକେ ଆଶୀର୍ବାଦ ନେଇଯାଏସି। ଚାଲ ଚଟନିକେ ପରଝିଦେମା। ଚଟନି ପିସେଇ ଦେଇଛେଁ, ବାକି ମେସିଙ୍ଗା ପତର ଅଣା ହେଲାନ, ଆଜନି ଏଟାକେ ଫୁଟାମା। ଆଉ ଇହାଦନି ଆଇଲି ହେନୁ ବାରିଆଡ଼ୁ, ପୂଜା କରି ଯାଇଥିଲି, ଇଟଲି ବସେଇଦେଲି। ଆଉ ଆଇଲି ଆଉ ଦେଖିଲା ବେଲକେ ମୋର୍ ଇଟଲି ବି ରେଡ଼ି। ତ ଗରମା ଗରମ ଇଟଲି ରେଡ଼ି ହେଇଗଲାନ। ଚାଲ ତାକେ ଝାଡ଼ିଦେମା। କେନ୍ତା ସୁନ୍ଦର ହିଟିଗଲାନ। ଆଉ ଇଟଲି କେନ୍ତା ହେଇଛେ ଦେଖୁନ୍, ପୁରା ସଫ୍ଟ ସଫ୍ଟ ମସ୍ତ। କିଏ କିଏ ଖାଇବେ ଚାଲନ୍। ମୋର୍ ଇଟଲି ଠେଲା ତ ରେଡ଼ି ହେଇଗଲାନ। ଆଉ ଗୋଟେ ଘନା ବି କର୍ମା କେଁ ବୋଲି ଭାବୁଥିଲି, ଫେର୍ ବୋଇଲି କି କିଏ ନେଖା ସୋସଟ୍ କରି କରି କାଣା କେ ଲାଭ। ଓହୋ, ଚଟ୍ କରିଥିଅସ୍। ବେସ୍, ଇଟଲି ଘନା ବନ୍ଦ କରିଦେଲି। ଆଉ ଏଟାକେ ଥୁଇ ଦଉଁ, ଧୁଆ ମଜା କର୍ମା ବାଦମେ। ଇହାଚିନି କାମ ଅଛି ଚଟନିର, ଯେନ୍ଟାକି ଚଟନି ଟିକେ ପରଝିଦେମା, ହେ କି ନି? ତ ଇଟଲି ଗୋଟେ ଘନା ରେଡ଼ି ହେଇଗଲାନ, ମସ୍ତ ହେଇଛି, ଦେଖିଲେ ପୁରା ଜଣା ପଡ଼ୁଥିବ ଆପଣମାନଙ୍କୁ। ଚଟନି ବି ରେଡ଼ି ଆଉ ଗରମ ଗରମ ଇଟଲି ବି। କହୁଥିଲି ନା, ଆମର ଗଛ ପତର ଦେଖିଥଉନ୍, ଉପର ବେଲା ପୁରା ମେଲା ହେଇଯିବା ବୋଲି। ଅଧା ତ ମେଲା ହେଇସାରିଲାନ। ମେସିଙ୍ଗା ପତର ଦେଖୁନ୍, ପୁରା ବସ୍ତେ ବାହାରବା। ସଞ୍ଚନେକେ ଥିଲା, ବାକି ଆଇସନ୍ ଯେହେତୁ ଦିଅ ଛାଞ୍ଚି ବୋଲୁଛେଁ। ତ ଜୁଇ ଗଛ ଯେନ୍ଟା ଥିଲା ସବୁକେ ହେଟା ବୁଟା ଏଇଟା ସଫା କରିଦେଲି। ଆଉ ଭାଇ, ମୋର୍ ଗଛ ପଡ଼ିଯିବା, ହେଟା କାଟିଦିଅ ଟିକେ ଅଧା ବେଲେ ଯିବା। ହେଟା ଅଧା କାଟିଦିଅ ବେସ୍। ଆଚ୍ଛା, ଗମଲା ଉପରେ ନା ପଡ଼ିଯା ତ ସେ ଉପରେ। ତ ଏଇଟା ଗୋଟେ ମନ୍ଦାର ଥିଲା, ଯେନ୍ଟାକି ସେ ଗୁଭାଟା ଗୋଲାପୀଟା ଯେନ୍ ଥିଲା, ହେଟାକେ ବି ଅଧାନୁ କଟେଇ ବେଲି। ଆଉ ଏଇଟା ସବୁ ଚତରେଇ ଦେମା ବେଲେ କାଣା କି ବର୍ଷା ମାସେ ତ ଫେର୍ ତ ପାଣିବା ଏକା। ଆଉ ସେନୁ ଯେନ୍ ଥିଲା ଗୋଲାପୀ ଗଛ, ସେଟା ବି ପୁରା କାଟି ଦିଆଗଲା। ହେନୁ ଗୋଟେ ଫେର୍ କାଣା ଟିକେ ଧରେଇ ହେଇଛି, ହେଥିଲାଗି ନାଇଁ ଯିବା। ହଁ, ଗଲା ଗଲା। ହଁ, ମତେ ଲାଗୁଛେ ମୋର୍ ଗଛ ମାନକେ ଟିକେ ପ୍ରଭାବ ପଡ଼ବା। ଗଲା। ହଁ।
କେତେ କେତେ ବହୁତ ପୁରା ଏକଦମ କେନ୍ତା ହେଇଯାଇଥିଲା ନାନୀ କହନ। ଅଧା ମେଲା ହେଇଯିବା ଅଧା। ବର୍ଷା ମାସେ ଯଦି ଫେର୍ ସାପ କଣ୍ଟିଆକେ ଡର ନା, ହେଥିଲାଗି କାଟିଦଉଁ କହିଲି। ଭାଇ, ହେଟାକେ ଯେନ୍ ବଡ଼ ବୁନ୍ଦନେ ଅଛି କେଁ, ହେଟାକେ କାଟିଦେମା ପୁରା। ହଁ। ଘରୁ ଆସିଲା ବେଲେ ଫିର୍ ଆଲୁଚପ୍ ଧରିକି ଯାଇଥିଲି ବେଲେ ବାପା ତ ଭୁଜା ଖାଇଥିଲେ, ଆଉ ଫେର୍ ଆଲୁଚପ୍ ଖାଇଦେଲେ ବେଲେ ଆଉ ନି ଖାଇନ ବୋଲଛନ୍। ତ ତାଙ୍କ ଲାଗି ଦେଖୁନ୍ କରିଦେଲି ବୁଟ ତରକାରୀ, ରୁଟି, ପିଆଜ। ତ ଆମର୍ ଡିନର୍ ତ ଏଇଟା ହିଁ ହେବା। ଯାଅ ତାଙ୍କୁ ପହିଲା ଦେଇଦେସି। ପୁରା ରିଦ୍ ରିଦ୍ ଯାଉଛି। ସକାଳେ ଟିକେ ନା ଖାଲି ଝିପିରି ଝିପିରି ବର୍ଷି ଦେଲା, ଆଉ ନି କହନ, ପୁରା କେନ୍ତା ଲାଗିଯାଉଛି। ଆଉ ସିଆଡ଼େ ଆମର ଅଧେରୁ ଅଧିକ 80% ପୁରା ସଫା ହେଇଗଲାନ। ଆଉ ଇଆଡ଼େ ମୁଁ ଚାଲିଛି ରନ୍ଧାବଢ଼ା। ଏକା ସାଙ୍ଗେ ସବୁ ଦେଇ ଦେଇଛେନ। କୁନ୍ଦ୍ରୁ କୁନ୍ଦ୍ରୁ ବେଲିନରେ ବୁଆ, ସେ କୁନ୍ଦ୍ରୁ ଗଛ କାଟୁନ୍ କାଟୁନ୍ କୁନ୍ଦ୍ରୁ ବନେଇ, କୁନ୍ଦ୍ରୁ ନେଇ କଙ୍କଡ଼ୁ କଙ୍କଡ଼ୁ ଆଲୁକେ ପୁରା ଭଲ କରି ଭାଜି ଦଉଛେ। ତାବା ଲେଖେନ୍ ୟୁଜ୍ କରିଛେଁ ଆମର୍ ଲୁହା କରେଇକି, ଆଉ ଶାଗ୍ ମୁଠେ ବି ତୁଲିଛେଁ ହୋତାଇଁ କଲେ। ଗଲେ ପଖାଳ ଅଛି ବେଲେ ମୁଇଁ ଆଉ ଭାତ ନାଇଁ ରାନ୍ଧି, ତ ଟିକେ ଚଟକା ପାଗ ଲାଗି ଇଟା ଭାଜିଛେଁ। ଭେଣ୍ଡି ମୁଇଁ ତିନିଟା ଦେଇଥିଲି, ମୁଇଁ କେନ୍ତା ଯୁଡ଼େ ହେଲା ବୋଲଛେଁ, ଦେଖିଲା ବେଲେ ଗୋଟେ ଭେଣ୍ଡି ମୁଇଁ ପକାଲା ବେଲେ ତଲେ ପକେଇ ଦେଇଛେଁ। ଆଉ ଶାଗକେ ଖଡ଼ିମି। ଆଉ ଇଆଡ଼େ ଦେଖୁନ୍, ନାଇଁ କହିଲି ତାବା ଲେଖେନ୍ ୟୁଜ୍ କରିଛେଁ ବୋଲି, ଆଲୁ ଆଉ କଙ୍କଡ଼ୋକେ ଏତିକି ଏକା ଦେଇ ଦେଇଛେଁ। ଆଉ ଖଡ଼ିମି, ବାକି ରହେଲା ଶାଗ। ଚାଲ ଏଟାକେ ଟିକେ ଢାପି ଢାପି ଦଉଁ, ସିଝିଯିବା। ତ ଆଜି ହେଇଛି ପଖାଳ ସଜ। ଆଉ ପଖାଳରେ ଦେଖୁନ୍ କେଡ଼େ ରିସୁ ମାଡ଼ ଧର ଲାଗଲା ଲେଖେ ନୁନ୍ ମିର୍ଚାଟେ ଚିଟକୁଛନ୍, ସେଟା ବି ଚିଟକି ନିଆନନ୍। ହେଡ଼େ ରିସୁ ପୁରା ରଡ଼ି କିଲେଇକରି ମାଡ଼ ଧର ହେଲା ଲେଖେନ୍ ଚିଟକିଲେ, ତଥାପି ତାଙ୍କର ଚିଟକିଲାଟା ହେନ୍ତା। ଆଉ ମୋତେ କହେସନ୍ କି ରେଡ଼ିମେଡ଼ ଚିଟକି କରି ଦେବ, ତାଙ୍କର ପୁଅ ଯେନ୍ତା କହେବା ଯେ ବା। ଆଉ ଏଇଟା ହେଇଛେ ଆଜି ପାପଡ଼ ଟିକେ ଛାଣିଦେଲି, କଙ୍କଡ଼ ଭଜା, ଆଲୁ ଭଜା। ଆଲୁ ଭଜା କହିଲେ ବୋଲି ତାଙ୍କୁ ଗୋଟେ ଦେଇଛେଁ। ତାଙ୍କର ଫେଭରାଇଟ୍ ଶାଗ। ବାପା ବି ମାଡ଼ ଧର ଲାଗୁଛନ୍ ଟମାଟୋ ସାଙ୍ଗେ, ଦେଖୁଁ କିଏ ଜିତୁଛେ। ବାପା ବି ଭେଣ୍ଡି, ବାପା ବି ହେନ୍ତା ଚିଟକିସନ୍। ଏମାନେ ଟମାଟୋ ଚିଟକି ହିଁ ନାଇଁ ଜାନନ୍। କିଏ ମାଡ଼ ଧର ଲାଗୁଛନ୍ ଟମାଟୋ ସାଙ୍ଗେ, କିଏ ଜିତୁଛେ ବୋଇଲେ ଯେ ଆମର ଟମାଟୋ ଜିତିଗଲା। ଟମାଟୋ ସାଙ୍ଗେ ମାଡ଼ ଧର ଲାଗଲେ ଦୁଇ ବାପ। ହେଁ, ରେଡ଼ିମେଡ଼ କାଣା କାଣା କାଣା? ହଁ ବାବୁ, ହେଥିଲି ତ ଛୁଆ ଦିନୁ ଏତ୍କି ଦିନ ତକ୍ ଚିଟକେଇ ବୋଲୁଛେ ତାଲି। ରେଡ଼ିମେଡ଼ ପରେ ଚିଟକି ଚୁଟକା କରି ଦେସି, ପ୍ରାୟ ଦିନ ଚିଟକି ଦେସି ହେଥିର୍ଲାଗି। ଆମର୍ ବାରିଆଡ଼୍ ପୁରା ସଫା, ପୁରା ଶାନ୍ତି ଲାଗୁଛେ। ବାକି ବହୁତ ଘଞ୍ଚା ହେଇଯାଇଥିଲା, ଭଲ୍ ନେବି ବର୍ଷା ମାସେ। ମଟର ପହିଲା ବନ୍ଦ କରିଦେସି, ତାରପରେ ବାରିଆଡ଼େ ଦେଖାମି। ସେ ତ ଏବେ କାମ କୁମା କରିକରି ଗଲେ ସେ ଭାଇ, ଆଉ ମୁଇଁ ବି ପୁରା ଆଘିଆ ମଝିନୁ ବନେ ରୋଜ ରୋଜ ବର୍ଷି ଦେଲା, ସାଙ୍ଗେ ସାଙ୍ଗେ କମିଗଲା। କମିଗଲା କାଣା, ପୁରା ଛାଡ଼ି ବି ଦେଲା। ବେଲେ ମୁଇଁ ବି ପୁରା ଏକଦମ ଝାଲତି ସରସର ହେଇଯାଇଛେ ଲାଗୁଛେ, ତ ମୁଇଁ ବି ଟିକେ ଗାଧି ଗୁଧା ଦେମି। ଫିଲହାଲ ସବୁଆଡ଼େ ସଫାସୁତର ହେଲା ପରେ ଫାଇନାଲି ଆମର୍ ଗଛ ପତର କେନ୍ତା ଦିଶୁଛେ ଆମର୍ ଜାଗା, ଚାଲୁନ୍ ଦେଖଉଛେ। ବାପା ତ କହୁଥିଲେ ଶାଗ ଗୁଟା ନେବି ଘିଚି ଦିଅ ବୋଲିକିରି, କିନ୍ତୁ ତାଙ୍କର ଫେଭରାଇଟ୍ ଯେହେତୁ ଥାଉ କହିଲି। ଆଉ ଏଇଟା ତ ଯେନ୍ଟା ଇନ୍ସୁଲିନ୍ ପ୍ଲାଣ୍ଟ କେନ୍ତା ସୁନ୍ଦର ହଉଛେ। ତ ଏଇଟାକେ ମୁଇଁ କିଛି ବି ଟଚ୍ ନାଇଁ କରି, ଖାଲି ଯେନ୍ ଗଞ୍ଜା ଗଛ ମାନେ ନାଇଁ ଥିଲା ସବୁ କାଟିଦେଲି। ଏ ଜୁଇ ଗଛ ବି ବୁଟା ଅଧାରୁ କଟେଇ ଦେଇଛେ। ଓ ହେ ବର୍ଷାରେ ଟିକେ ଭିଜି ଯାଇଛେ। ଆଉ ଏଇଟା ମୁଇଁ ଟିକେ ଯେତ୍କି ପାରମି ଏଇଟା ସଫା ସୁତର ଫେର୍ କର୍ମି ନ। ଏଇଟା ହଉଛେ ଆମର୍ ସେ ଯେନ୍ କାଣା କହେସନ୍ ଚମ୍ପା, ଏଇଟା ଗୋଟେ ହଳଦିଆ ଗୁଭା ଚମ୍ପାଟେ ଯେନ୍ଟା ଘରୁ ଆଣିଥିଲି, ଖାଲି ଲହ ମାଡ଼ୁଥିଲା, ନାଇଁ ଫୁଟୁଛି, ତ ମୁଇଁ ଭାବିଲି ଏଟା ବି ଅଧା କାଟିଦେସି। ଦେଖୁନ୍ ଇଆଡ଼େ ଯେନ୍ ଫୁଟୁଥିଲା ଏଇ ଗଛ ବି ଚତୁରେଇ ଦିଆଗଲା। ପୁରା ଦେଖୁନ୍ କେନ୍ତା ସଫା। ମନ୍ଦା ଡାଳ ଗୁଟେଟା ହିଁ ରଖିଲି ଇଆଡ଼ଟା। ଏଇଟା ଆଣିଥିଲି କେନୁଙ୍ଗା, ଏଇଟା ସେନ୍ କଢ଼ କଢ଼ ବାଗି ହେଇଥିସି ନି କେଁ ଜୁଇ, ଏଇଟା ଆଣିଥିଲି କାକରିଗୁମାରୁ ରାୟଗଡ଼ାରୁ, ତ ସେ ଡାଳଟା ବଞ୍ଚିଛେ। ବାକି ସବୁ ଯେନ୍ ବଡ଼ ବଡ଼ ଜୁଇ ଗଛ ଇନୁ ପୁରା ଏକଦମ ଲହ ମାଡ଼ି ଯାଇଥିଲା, ସବୁ କଟେଇ ବୋଇଲି। ବଡ଼ ଗୁଭା ଯେନ୍ ତରାଟଟା ଥିଲା ସେଟାକେ ବନ୍ଧେଇ ବୋଲଛେ। ଆଉ ଇଆଡ଼େ ଦେଖୁନ୍ କେତେ ସଫା ହେଇଗଲା ନା, ଇଆଡ଼େ ଦେଖେଇ ଦଉଛେ ଦେଖୁନ୍। ହେଟା ସବୁ କାଢ଼ି ଆଣିଲି ଆଉ ପୁରା ଏକଦମ ଚତୁରି ଚୁତରା ଦେଲି, ତ ଏକଦମ ବଢ଼ିଆ ହେଇଗଲା ଜାଗା ମୋର୍। ଏଇଟା ପୁରା ଘାସ ମାନେ ପୁରା ସରସରାନୁ ହେଇଯାଇଥିଲା। ତ ଫିଲହାଲ ଏନ୍ତା ହେଇଗଲା ଜାଗା। ବର୍ଷା ମାସ ପୁରା ଘଞ୍ଚା ଘଞ୍ଚା ଦେଲେ ସାପ କଣ୍ଟିଆକେ ବି ଡର, ଆଉ ତାପରେ ଫେର୍ ପାଲୁ ଥିବାନ ହେନ୍ତା ଭାବିକରି କଟେଇଦେଲି। ତଳେ ତଳେ ଯାହା ପତର ଅଛେ ଆମେ ନିଜେ କାଢ଼ିଦେମା ବେଲେ ତଲ ତଲଟା ମେଲା ହେଇଯିବା। ଆଜି ଫୁଟିଟିଏ ଏଇଟା ଗୋଟେ, ଆଜି ଏଇଟା ଫୁଟିছে ଗୋଟେ ରେଡ୍ ରୋଜ୍ଟେ, ଆଉ ଏଇଟା ଫୁଟଲା ଫୁଟଲା ଲେଖେନ୍ ହେଇଛି। ଏଇଟା ବି ହେଇସାରିଲାନ, ଏଇଟା କାଟିଦେମା। ବାକି ମୁଇଁ ଭାବି ନା ପାରବାର୍ କେଁ ହେଲା ଯେ ଆମର୍ ସେ ଯେନ୍ ଇ ଗଛଟା, ହେଟା ଅରେଞ୍ଜ କଲର୍ର ଗଛ, ଟିକେ କେଁ ହେଲା ଯେ ପତ୍ର ଟିକେ ମୁରମୁଚେଇ ଯାଉଛି। ଦୁହି ଗଛ ମାଡ଼ ହଉଥିଲେ, ମୁଇଁ ଇଆଡ଼େ କରିଦେଲି। ଏଇଟା ହ୍ୱାଇଟ୍ଟା, ଏଇଟା ଅରେଞ୍ଜଟା। ଦେଖମି, ଏଇଟା ଗୋଟେ କାମ କରମି, ଏତ୍କି ଦୂର କାଟିଦେମି। କାଟିଦେମା ବେଲେ ଭଲ୍ କରି ହେବା। ମନ୍ଦାର ଗୁଟେ ଏଡ଼େଟେ ନାଡ଼ଟେ ଆନିକରି ଖାଲି ଜଗେଇଥିଲି। କାଠି ଯେନ୍ତା କରସୁଁ ଆମେ ହେନ୍ତା କାଠିଟେ ଆଣିକି ଜଗେଇଥିଲି ଯେ କେନ୍ତା ମନ୍ଦାରେ କାଣା ମୁଇଁ ନି ଜାନି, ମୋର୍ ମାଉସୀ ଘରୁ ଆଣିଥିଲି। ବାକି ସେଟା ନିକେ ବାଲ୍ଟିନ୍ତେ ଦେଇ ଦେଇଥିଲି, କେତେ ସୁନ୍ଦର ବଢ଼ୁଥିଲା, ଯେନ୍ ଟିକେ ଦେଖେଇଥିଲି ଥରେ ତଳା ଜଗେଇଦେମା ବୋଲି। ତ ୟା ଯେନ୍ ଜଗାଲା ବେଲେ ଏକା ଦେଖିପାରିଲି, ମୋର୍ ମନ ଖୁସି ହେଇଗଲା। କାଁ ହେଲା ଯେ ଚାଲୁନ୍ ଦେଖଉଛେଁ। ଏଇଟା ବନେ ଟିକେ ଗାତ କରିକିରି ଜଗେଇଦେଲେ। ହେ ଭାଇକି କହିଲି ଯେ ଭାଇ କେଁ ଦେଲେ ଖୁସି ହେଇଗଲି। ଟିକେ ଦେଖୁନ୍ କଢ଼ ହେଲାନ, ହେଲେ ଯାଇକି ମୁଇଁ ଜାନ୍ମି ଯେ ଏଇଟା କେନ୍ତା ମନ୍ଦାରେ। ଦେଖୁନ୍ କଢ଼ ହେଇଯାଇଛେ ବଢ଼ିଆ ସୁନ୍ଦର କରି। ଯୁଡ଼େ ଥିଲା, ଏଇଟା ଗୋଟେ ଛୋଟଟା ଗୋଟେ ନାଡ଼ଟେ ଜଗେଇଛେ, ପୁରା ଏନ୍ତା ଖାଲି ଡାହି ମାନେ ଆଣିଥିଲି, ତ ବଞ୍ଚିଗଲା କେତେ ସୁନ୍ଦର। ଏଇଟା ଏଇଥି ବି ପାଣି ଟିକେ ଦେଇଦେମା। ଲେମ୍ବୁ ଗଛଟେ ଜଗେଇଛେ। ବାପାଙ୍କୁ ତାଙ୍କୁ ତ ଖାଇବାକେ ଦେଇ ଦେଇଛେ। ଫିଲହାଲ ମୁଇଁ ଯାଏସିଁ ଟିକେ ଗାଧେଇ ଗୁଧା କରି ପଲେଇ ଆସ୍ମି ଆର୍ ଘେ, ଆଉ ତାରପରେ ଆମେ ବି ଖାଇ ବସ୍ମା। ଆମର୍ ମା ମାନେ କେତେ ଦିନ ପରେ ଆଇଛନ୍ ଏଇଟା। ବେଲେ ଫେର୍ ଗାଁକେ ଯାଇଥିଲେ ତାଙ୍କର ଝିଅ ବିହାଘର, ଝିଆରୀ ବିହାଘର ଯେନ୍ଟା ଝିଅ ନେଇକେଁ ହେଟା ତ ନିଜେ କନ୍ୟାଦାନ ଦେଲେ ବେଲେ ଝିଅ ନେଇକେଁ ଝିଆରୀ ଯେନ୍ଟା ଝିଅ ହେଟା, ଯେନ୍ତାକି ଆମର୍ ମା ମାନେ ମୋର୍, ମୁଇଁ ତ କେବେ ବି ଝିଆରୀ ନି ଭାବେ, ସତ୍ କଥା, ଝିଅ ଏକା ଭାବସି। ତ ବହୁତ ଦିନ ପରେ ସେ ଆଇସନ୍ ଅଜା ନାତି ସେମାନେ ଅଜା ନାତି ବାବୁ ତ ନାଇଁନ, ଏମାନେ ମାନେ କଥାବାର୍ତ୍ତା ହଉଛନ୍। ମୁଇଁ ଘରେ ବସିଲି, ଦୁଃଖର ସୁଖର ହେଲୁ ମା ଝିଅ। ତାର୍ ପରେ ପଲେଇ ଆସିଲି ରନ୍ଧା ଘରକେ। ବନେ ଦିନ ତାରୁ ଏଇଛନ୍ ବେଲେ ଅଜା ନାତିନ୍ ଯେହେତୁ କଥା ହଉଛନ୍, କଢ଼େଇ ବସେଇଦେଲି। ଆଉ ଏଇଟା ବେସନ ଗୁଲି ଦେଇଛେ, ବନ୍ଧାକୋବି ଟିକେ ଗୁଲି ଦେଇଛେ। ବନ୍ଧାକୋବି ପକୁଡ଼ି ଟିକେ ଛାନମା ଆଉ ଗରମା ଗରମ ପରସି ଦେମା। ତ ଏଥିରେ ବେକିଂ ପାଉଡ଼ର ସାମାନ୍ୟ ଟିକେ ଦେଇଛେ ଆଉ ଗୁଲି ଦେଇଛେ। ଇଆଡ଼େ ବସେଇଦେଲି ନା କଢ଼େଇ। ଚଟନି ଟିକେ ବାଟିଦେମା, ମିର୍ଚା ଟିକେ ନହେଲେ ଛାଣିଦେମା ଯେ ଭୁଜା ପକୋଡ଼ି ଖାଇବେ। ମୋର୍ ଇଟା ଅଭ୍ୟାସ, ପିଠା ପାତିଆରେ ଏନ୍ତା କରିଦେଲ, ତାରପରେ ଛାଣିଦେଲ। ତ ଦେଖୁନ୍, ଆମର୍ ସନ୍ଧ୍ୟା ବେଲର ଏଇଟା ନାସ୍ତା ବନିଗଲାନ, ଆଉ ପକୁଡ଼ି ସାଙ୍ଗେ ମିର୍ଚା ଆଉ ଭୁଜା ତ ରେଡ଼ି ହେଇଗଲାନ। ଯାଏସି ପହିଲା ଅଜା ନାତିନ୍କି ଦେଇଦେମି, ତାରପରେ ଯାକି ଇ ତାଙ୍କର୍ ପାଲି। ଅଜା ନାତିନ୍ ବସିଛନ୍ ସିଆଡ଼େ। ଟିଭିଟା ଆମର୍ ଚାଲିଥିଲା, ଟିଭି ଆନି ବନ୍ଦ ଅଛେ। ଆମର୍ ସମସ୍ତଙ୍କର ଗପସପ ହେଇକରି ଭୁଜା ପକୁଡ଼ି ଇବା ମୋର୍ ମିର୍ଚା ନାଇଁ ଆନଲି ଗୋ, ପାସରି ଦେଇଛେ। ପାପଡ଼ ମତେ ନାଇଁ ଦିଶବା। ପାପଡ଼ ଆସିଛେ, ପାପଡ଼ ବେଲେ ଏ ଯେନ୍ ଶାଗୁ ପାପଡ଼ ଆଉ ପକୁଡ଼ି। ବାକି ମୁଇଁ ମୋର୍ ମିର୍ଚା ପାସରି ଦେଇଛେ, ମୋର୍ ମିର୍ଚା ଆନସି। ସବୁ ଗମଲାକେ କାଢ଼ି ଦିଅ ଆଉ ସଫା କରିଦିଅ ବୋଲି ବୋଲଛେ। ତ ହେଟା ସଫା ହେଇଗଲେ ଟିକେ ଭଲ୍ ଲାଗ୍ବା। ଆହୁରି ଗଛ ପତର୍ ବି ଆନିକରି ଆମେ କିଛି ନାଇଁ ହେଲେ ଗମଲା ୱାଇଜ୍ ଆମେ ସବୁ ଜଗେଇ ପାର୍ମା ଭଲ୍ କରି। ଟିକେ କରିକି ରଖିଦେଇଛେ ବନ୍ଧାକୋବି ତରକାରୀ, ଆଉ ରୁଟି ନାଇଁ କରବାର୍ ତାଲି। 9:30 ନୁ ଟିକେ ଉପରେ ହେଲାନ, 9:35 ହେଇଗଲାନ। ଆଉ ଇହାଚିନି ଏଇଟା ମୁଇଁ ଚକୁଳି କରୁଛେଁ। ଖାଇଥିଲେ ନା ପେଟେ ପେଟେ, ତ ଟିକେ ଯାଉ ବେଲେ ମୁଇଁ ଜୁଗିଛେ। ତ ଫାଷ୍ଟ ବାପାଙ୍କୁ ଚକୁଳି ପଟେ ନ ଖାଇମି, ବାକି ଖାଇମି ବୋଲଛନ୍। ତ ତାଙ୍କର୍ ଲାଗି ଚକୁଳି କରିଦେଲେ। ବନ୍ଧାକୋବି ତରକାରୀ ରେଡ଼ି ଅଛି, ରୁଟି ବନାମା। ତ ଚକୁଳି ରେଡ଼ି ହେଇଗଲା। କଡ଼ କଡ଼ ଚକୁଳି ବୋଲସନ୍ ତ ଗୁଟେ ନ ଏଟା କଡ଼ କଡ଼ ଚକୁଳି ଗୁଟେ କରିଦେଇଛେ। ବନ୍ଧାକୋବିକେ ବି ନେଇକେଁ ବେଶୀ ତେଲ୍ ତୁଲା ଦିଏନି, ଆଉ ଟିକେ ସାଦା ସନ୍ତିଲା ଲେଖେନ୍ କରିଦେସି। ଲହସିଲା ଲେଖେନ୍ ଟିକେ କରିଦେସି, ଯେନ୍ଟାକି ରୁଟି ରୁଟା ଖାଇ ହେବା କହ ତ, ଏନ୍ତା କରି କରିଦେଇଛେଁ। ଚାଲ ରୁଟି କରି ବସ୍ମା। ତ ବନ୍ଧାକୋବି ତରକାରୀ ଆଉ ରୁଟି ତାଙ୍କର ଲାଗି ବି ବାଢ଼ି ଦେଲିନ, ହେଇଗଲାନ ପାଖାପାଖି 10। ଚକୁଳି ଦୁଇ ପଟ କଲି, ବାପା ପଟେ ନ ଖାଇମି ବେଲେ ଗୁଟେ ଚକୁଳି ଅଛେ, ସେଟା ମୁଇଁ ହିଁ ଖାଇମି, ଆଉ ତାଙ୍କର ଲାଗି ରୁଟି। ବେସ୍, ଆଜିର ଭିଡ଼ିଓ ତ ଏନ୍ତା ଥିଲା। ଖାଇବାକେ ତାଙ୍କୁ ଦେଇଦେଲେ ମୁଇଁ ବି ଚକୁଳି ପଟକ ଖାଇକିନା ଏଇଟା ରନ୍ଧାଘର ଟିକେ ସାଫ ସୁତର କରିଦେମା। ଆଉ ଆଶା କରୁଛେ ଆପଣମାନଙ୍କର ସପୋର୍ଟ ରହିବା, ଆପଣମାନଙ୍କର ଭଲ ପାଇବା ରହିବା। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।